କାଲି କାଲି ଯୁଦ୍ଧ ପାଇଁ ଯାଇଅଛେ, ପ୍ରିୟ ପୁତ୍ର ଇନ୍ଦ୍ରଜିତ ନିଶ୍ଚୟ ନିଶ୍ଚୟ ସେ ଶୁଭ ବାର୍ତ୍ତା ନେଇ ଫେରି ଆସିବ ମୋହରି ନିକଟ। ଜଟାଧାରୀଙ୍କର ପ୍ରାଣ ଘେରିଥିବା ନିଶ୍ଚୟ ନିଶ୍ଚୟ ପୁତ୍ର ଇନ୍ଦ୍ରଜିତ। ଅବଶ୍ୟ ରକ୍ଷା ନ ପାଇବ ଫେରି ଜଟାଧାରୀ। ନାହିଁ ରେ, ନାହିଁ ରେ, ଜଟାଧାରୀ ରକ୍ଷା ନାହିଁ ରେ। ନାହିଁ ରେ, ନାହିଁ ରେ, ଜଟାଧାରୀ ରକ୍ଷା ନାହିଁ ରେ। କରୁଛୁ କପଟ ଭାଙ୍ଗିବି ତୋ ଅଟ, କରୁଛୁ କପଟ ଭାଙ୍ଗିବି ତୋ ଅଟ, ନାଗ ଫାଶେ ବନ୍ଦୀ ଛଇରେ, ରକ୍ଷା ନାହିଁ, ରକ୍ଷା ବୃକ୍ଷ ପାଖରକୁ ଧରିଣ ପାମର ମାରୁ କେତେ ବାହାଦୁରୀ ଗଛ। ପଡ଼ିଛୁ ବୁଡ଼େ ଯିବୁ କେଉଁ ଆଡ଼େ, ପଡ଼ିଛୁ ବୁଡ଼େ ଯିବୁ କେଉଁ ଆଡ଼େ, ଯମ ବାନ୍ଧିଲେ ଆଜିରେ, ରକ୍ଷା ନାହିଁ ଜଟାଧାରୀ ରେ। ମୋ ନାମ ଶୁଣିଲେ ତ୍ରିପୁର କମ୍ପୁଛି, ଜଟାଧାରୀ ଆଗ ମୋହିବି ଆସୁ। ଶରଣ ପଶିବୁ ନିଶ୍ଚୟ ମୋ ଆଗେ, ଶରଣ ପଶିବୁ ନିଶ୍ଚୟ ମୋ ଆଗେ, ଅନଙ୍ଗ ଗୀତେ ତ ଭାସେ ରେ, ରକ୍ଷା ନାହିଁ ଜଟାଧାରୀ ରେ। ରେ ଜଟାଧାରୀ, ଏଥର ଦେଖେଇବି ରେ ଜଟାଧାରୀ, ଦେଖେଇବି ମୋହରି ମାୟାରୁ ତୁମେ ଦୁଇ ଭାଇ କିପରି ପାଇଯିବ। ଓହୋ, କିପରି ପାଇଯିବ। ଆରେ କେ ଅଛ ରେ? ଦୂତ, ଦୂତ!
ସରିଗଲା ମହାରାଜ, ସବୁ ସରିଗଲା, ସରିଗଲା।
ଏ ଦୂତ, ଏ ସମ୍ବାଦ ନେଇ ଆସିଛ ସେହି ରଣାଙ୍ଗନେ? କି ଘଟଣା ଘଟିଅଛି ଶୀଘ୍ର ମାଗରେ କର ପ୍ରକାଶ।
ଆଉ ଖୁସି ହୁଅନ୍ତୁନି ମହାରାଜ, ହୁଅନ୍ତୁନି ମହାରାଜ। ଇନ୍ଦ୍ରଜିତ ଯୋଉ ନାଗଫାସ ବନ୍ଧନରେ ପକେଇଥିଲେ, କୋଉଆଡୁ ଗୋଟେ ପକ୍ଷୀ ଆସିକି ସବୁ ଫିଟେଇ ଫାଟେଇ।
କିଏ କିଏ ସେ ଦୁର୍ମତ? ଏ ମୋହରି ମାୟାରୁ ପୁଣି ସେ ଭେରି ଜଟାଧାରୀ ହୋଇଛନ୍ତି ମୁକ୍ତି।
ସେ ମତେ ଘଟାଇଛି ଏତେ ବିକାଣ୍ଡ? ତାର ନାମ ଶୀଘ୍ର କରରେ ପ୍ରକାଶ।
ସାନ ଭାଇ ମହାରାଜ, ଆପଣଙ୍କ ସାନ ଭାଇ।
ସାନ ଭାଇ ବିଭୀଷଣ? ନାଇଁ ରେ ପାଷାଣ୍ଡ ବିଭୀଷଣ, ବାରମ୍ବାର ମୋହରି କାର୍ଯ୍ୟରେ ତୁ ଦେଉଅଛୁ ବାଧା। ରକ୍ଷା ନ ପାଇବୁ ପାଷାଣ୍ଡ ମୋହରି ହସ୍ତରୁ। ତୋତେ ନିଶ୍ଚୟ ଆଗେ ଦେବି ମୃତ୍ୟୁଦଣ୍ଡ, ତାପରେ ସେ ବେରି ଜଟାଧାରୀ କରିବି ବିଚାର। ସେ ବେରି ଜଟାଧାରୀ କରିବି ବିଚାର। ଏ ମୂର୍ଖ ହୋଇଲା ଏଡ଼େ ଅଜ୍ଞାନ, ମୂର୍ଖ ହୋଇଲା ଏଡ଼େ ଅଜ୍ଞାନ, ଶତ୍ରୁ ପାଇଁ କରେ ଜ୍ଞାନ ପଣରେ। ମୂର୍ଖ ହୋଇଲା ଏଡ଼େ। ମୂର୍ଖ ହୋଇଲା ଏଡ଼େ ଅଜ୍ଞାନ, ମୂର୍ଖ ହୋଇଲା ଏଡ଼େ ଅଜ୍ଞାନ, ଶତ୍ରୁ ପାଇଁ କରେ ଜ୍ଞାନ ପଣରେ। ହରିମାୟାକୁ ନ ଜାଣତି କେହି, ମୂର୍ଖ ବିଭୀଷଣ ଦେଇଛି ବତାଇ। ହରିମାୟାକୁ ନ ଜାଣତି କେହି, ମୂର୍ଖ ବିଭୀଷଣ ଦେଇଛି ବତାଇ। ଏହି ଖଡ଼ଗେଶ୍ୱର ତାର ଆଣରେ, ମୂର୍ଖ ହୋଇଲା ଏଡ଼େ ଅଜ୍ଞାନ। ଆରେ ମୋ ନାମ ଶୁଣିଲେ ତ୍ରିପୁର କମ୍ପୁଛି, ନର୍କ କୀଟରାବେ ଶରଣ ପଶିଛି। ଏ ମୋ ନାମ ଶୁଣିଲେ ତ୍ରିପୁର କମ୍ପୁଛି, ନର୍କ କୀଟରାବେ ଶରଣ ପଶିଛି। ଏହି ଖଡ଼ଗ କରିବି ଛେଦନରେ, ମୂର୍ଖ ହୋଇଲା ଏ ଅଜ୍ଞାନ। ଅଲାଜୁକ ମୁଖ ଲାଜ ନ ମାନୁଛି, ମାନବ ରାମକୁ ପ୍ରଭୁ ସେ ମାନୁଛି। ଅଲାଜୁକ ମୁଖ ଲାଜ ନ ମାନୁଛି, ମାନବ ରାମକୁ ପ୍ରଭୁ ସେ ମାନୁଛି। ତାର ପାଦ ପଶିଛି ଶରଣରେ, ମୂର୍ଖ ହୋଇଲା ଏଡ଼େ। ଆରେ ନିଜ ଭ୍ରାତା ବୋଲି କ୍ଷମା ନ କରିବି, ଏହି ହସ୍ତାଘାତ ଶିରତା ଛେଦିବି। ନିଜ ଭ୍ରାତା ବୋଲି କ୍ଷମା ନ କରିବି, ଏହି ହସ୍ତାଘାତ। ଅନଘ ବଲେ ନାହିଁ ପରିତ୍ରାଣରେ, ମୂର୍ଖ ହୋଇଲା ଏଡ଼େ ଅଜ୍ଞାନ।
ପ୍ରଣାମ ପିତା।
ପୁତ୍ର, ଉଠ ପୁତ୍ର ଇନ୍ଦ୍ରଜିତ।
କାହାର ବିରୁଦ୍ଧେ ଉଠାଉଛ ଅସ୍ତ୍ର? ମୁଁ ତ ସେ ମୂର୍ଖ ରାମ ଲକ୍ଷ୍ମଣଙ୍କୁ ନାଗ ଫାଶ ବନ୍ଧନରେ କରିଅଛି ବନ୍ଦୀ। ସିଏ ଏବେ ସହୁଥିବେ ନାଗଙ୍କର ଜ୍ୱାଳା।
ନାଇଁ, ନାଇଁ ରେ ପୁତ୍ର ଇନ୍ଦ୍ରଜିତ, ନାଇଁ, ନାଇଁ, ନାଇଁ। ସେ ପାଷାଣ୍ଡ ବିଭୀଷଣଟା ଉପାୟ ଦେଇଛି ବତାଇ। ଆରେ ସେଥିପାଇଁ ତ ସେ ଦୁଇ ଜଟାଧାରୀ ବନ୍ଧନରୁ ହୋଇଛନ୍ତି ମୁକ୍ତି। ନାଇଁ ପୁତ୍ର, ନାଇଁ। ସେ ବିଶିଷ ସେ ମୂର୍ଖ ବିଭୀଷଣଟାକୁ କେବେ କ୍ଷମା ନ କରିବ ଏ ବିରାଧେ ବୀରବର ବୀର ଦଶା। ନିଜ ଭ୍ରାତା ବୋଲି ତାକୁ କେବେ ନ କରିବି କ୍ଷମା। ସେ ପାଷାଣ୍ଡ ବିଭୀଷଣଟାକୁ ଆଗେ ଦିଅ ମୃତ୍ୟୁଦଣ୍ଡ, ତାପରେ ଯାଇ ସେ ଦୁଇ ଜଟାଧାରୀ କରିବି ବିଚାର।
ସେଥିପାଇଁ ଚିନ୍ତା ନାହିଁ ପିତା, ନିଶ୍ଚୟ ନିଶ୍ଚୟ ବଧ କରିବି ସେହି ଶ୍ରୀରାମ ଲକ୍ଷ୍ମଣ। ଆଉ ଦେଖିବି, ତାପରେ ଦେଖିବି ସେ ମୂର୍ଖ ଭଣ୍ଡ ବିଭୀଷଣ ଯିବ କେଉଁଆଡ଼େ। ତାକୁ ଦେଖିବି, ତାକୁ ଦେଖିବି, ତାର ମିଛ ଭାଷଣ ଖଡ଼ିକେ ଛେଦିବି। ତାକୁ ଦେଖିବି। ତାକୁ ଦେଖିବି, ତାର ମିଛ ଭାଷଣ ଖଡ଼ିକେ ଛେଦିବି। ତାକୁ ଦେଖିବି। ଚୋର ସରଦାର ଅଛି ହୋଇ, ତାକୁ କେ ରଖିବ ଦେଖିବ। ଗଳା ଧକ୍କା ଦେଇ ତଡ଼ି ଦେବି ମୁହିଁ, ଗଳା ଧକ୍କା ଦେଇ ତଡ଼ି ଦେବି ମୁହିଁ, ତାର ମିଛ ଭାଷଣ ଖଡ଼ିକେ ଛେଦିବି। ତାକୁ ଦେଖିବି। ରାମ ଅଯୋଧ୍ୟା ଛାଡ଼ି ପଳାଇବ, ତାକୁ କେଉଁ ରାମ ଆସି ରଖିବ? ରାମ ଅଯୋଧ୍ୟା ଛାଡ଼ି ପଳାଇବ, ତାକୁ କେଉଁ ରାମ ଆସି ରଖିବ? ଏ ଲଙ୍କାରୁ ଭଉଣୀ ଦେବୀ ତାକୁ ତଡ଼ି, ଏ ଲଙ୍କାରୁ ଭଉଣୀ ଦେବୀ ତାକୁ ଧରି, ତାର ତଣ୍ଟି ଧରି ମୁଇଁ ଚିପିବି, ତାକୁ ଦେଖିବି। ମୁଖେ ହସେ କେତେ ରାମ ରାମ, ତାକୁ କେଉଁ ରାମ ସେ ରଖିବ? ଅନଙ୍ଗ କହି ନ ଛାଡ଼ିବି ମୁହିଁ, ଅନଙ୍ଗ କହି ନ ଛାଡ଼ିବି ମୁହିଁ, ତାକୁ ନିଶ୍ଚୟ ମୁଁ ହତ୍ୟା କରିବି, ତାକୁ ଦେଖିବି।
ଯାଅ, ଯାଅ ପୁତ୍ର ଇନ୍ଦ୍ରଜିତ ବୀର, ସେ ବିଭୀଷଣ ସହିତ ସେ ବେରି ଜଟାଧାରୀକୁ କରନ୍ତୁ ବିନାଶ। ଆଉ ଏ ଲଙ୍କା କଟକରେ ଉଡ଼ାଇ ଦିଅ, ଏ ଲଙ୍କା।
କଲେ ଉଡ଼ାଇ ଦିଅ ବିଜୟର ଧ୍ୱଜା। ଆସୁଅଛି ପୁତ୍ର, ଯୁଦ୍ଧେ ତୁ ହୁଅରେ ବିଜୟୀ।
ନାଇଁ ପିତା, ନା। କାଲି ପ୍ରଭାତରେ ଯିବି ଅଶୋକ ବନକୁ। ମାୟା ରାମ ଲକ୍ଷ୍ମଣ ମୁଣ୍ଡ କରିଣ ଛେଦନ ଦେଖାଇବି ନେଇ ଜାନକୀ ନିକଟେ। ସେ ନିଶ୍ଚୟ ଶୋକ ସାଗରରେ ହାରିବ ଜୀବନ। ଆଉ ତାପରେ ବୁଝିବି ସେ ଭଣ୍ଡ ବିଭୀଷଣ କଥା।
ଇନ୍ଦ୍ରଜିତ, ଏବେ ଆସୁଅଛି ପୁତ୍ର, ଯୁଦ୍ଧରେ ତୁ ହୁଅରେ ବିଜୟୀ। ଦେଉଛି ତତେ, ଦେଉଛି ତତେ ଶୁଭ ଆଶୀର୍ବାଦ। ଜୟ ଶିବ ଶମ୍ଭୁ ଶମ୍ଭୁ।
ଅପେକ୍ଷା କର, ଅପେକ୍ଷା କର ରେ ଶ୍ରୀରାମ ଲକ୍ଷ୍ମଣ। ତୋର ଜାନକୀ ନିକଟେ ନେଇ ଦେଖାଇବି ତୁମର ମାୟା ମସ୍ତକ। ସେ ନିଶ୍ଚୟ ଶୋକ ସାଗରରେ ହାରିବ ଜୀବନ। ଆଉ ତାକୁ ଝୁରି ଝୁରି ଫେରି ଚାଲିଯିବ ଅଯୋଧ୍ୟା ନଗରୀ। ଆସୁଛି, ଆସୁଛି ଜାନକୀ ତୁମ୍ଭର ନିକଟେ।